Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଋଣ ଛାଡ଼ କରିବେ କେନ୍ଦ୍ର ସରକାର। ଜାରି ରହିଛି ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ। ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟମାନଙ୍କୁ ସରକାରଙ୍କ ପକ୍ଷରୁ ଉଦ୍ଧାର କରାଯାଉଛି। ମାତ୍ର ଉଦ୍ଧାର କରାଯାଇଥିବା ଭାରତୀୟ ନାଗରିକମାନଙ୍କର ମଧ୍ୟରେ ଅଧିକାଂଶ ଡାକ୍ତରୀ ଛାତ୍ରଛାତ୍ରୀ ରହିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୃହରେ ବିବୃତ୍ତି ରଖି କହିଛନ୍ତି, ୟୁକ୍ରେନ୍ରୁ ଫେରିଥିବା ନାଗରିକମାନଙ୍କର ମଧ୍ୟରେ 1319 ଜଣ ଛାତ୍ର ରହିଛନ୍ତି ଏବଂ ସେମାନଙ୍କର ଉପରେ 121 କୋଟି ଟଙ୍କାର ଋଣ ରହିଛି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ହେତୁ ପିଲାମାନଙ୍କର ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ତେବେ ସେମାନଙ୍କର ସମୟ ମଧ୍ୟ ନଷ୍ଟ ହୋଇଛି। ତେଣୁ ସେ ଆହୁରି ମଧ୍ୟ କହିଛନ୍ତି, ପିଲାମାନେ ପାଠ ପଢ଼ିବାକୁ ଋଣ ନେଉଥିବା ଟଙ୍କା ଉପରେ ବିଚାର ବିମର୍ଶ କରୁଛନ୍ତି ସରକାର। ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏହି ଦିଗ ପ୍ରତି ଆବଶ୍ୟକ ପଦକ୍ଷେପ ନେବେ। 1319 ଜଣ ଛାତ୍ର ଋଣ ନେଇଛନ୍ତି, ସେମାନଙ୍କ ଉପରେ 121.6 କୋଟି ଟଙ୍କା ବାକି ରହିଛି। ଏହି ସୂଚନା 21ଟି ବ୍ୟାଙ୍କ ଦେଇଥିବା ବେଳେ ସରକାର ଏନେଇ ନିଷ୍ପତ୍ତି ନେବେ ବୋଲି ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗାଡ଼ି ଚାଳକ ହୋଇଯାଆନ୍ତୁ ସାବଧାନ, ଦୁଇଟି ବଡ଼ ସୂଚନା ଦେଲେ ନୀତିନ ଗଡ଼କରୀ। ଭାରତରେ ହେଉଥିବା ସଡ଼କ ଦୁର୍ଘଟଣା ଉପରେ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ସଡ଼କ ଦୁର୍ଘଟଣାରେ ମୃତକମାନଙ୍କର ସଂଖ୍ୟା ମାମଲାରେ ଦୁନିଆରେ ଭାରତ ଶୀର୍ଷରେ ରହିଥିବା ସେ କହିଛନ୍ତି। ତେବେ ରାଜ୍ୟସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଗଡ଼କରୀ କହିଛନ୍ତି ଯେ ସଡ଼କ ଦୁର୍ଘଟଣାରେ ଆହତମାନଙ୍କର ସଂଖ୍ୟାରେ ଭାରତ ତୃତୀୟ ସ୍ଥାନରେ ରହିଛି। ସଡ଼କ ମନ୍ତ୍ରାଳୟ ସଡ଼କ ଦୁର୍ଘଟଣାର ପୀଡ଼ିତାଙ୍କୁ ଏକ ଯୋଜନା ଆଧାରରେ ଅଧିକ କ୍ଷତିପୂରଣ ଦେବା ପାଇଁ ସ୍ଥାୟୀ କମିଟି ଗଠନ କରିଛନ୍ତି। ଏହି କମିଟିର ଗଠନ ହିଟ୍ ଆଣ୍ଡ ରନ୍ ମୋଟର ଦୁର୍ଘଟଣା ଯୋଜନା 2022 ଆଧାରରେ କରାଯାଇଥିଲା। ତେବେ ସୂଚନା ଅନୁଯାୟୀ, ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଏମିତି ମାମଲାରେ ଗୁରୁତର ଆହତ ବ୍ୟକ୍ତିଙ୍କୁ ଦିଆଯାଉଥିବା ରାଶିକୁ 12,500 ଟଙ୍କାରୁ ବଢ଼ାଇ 50,000 ଟଙ୍କା କରିଛନ୍ତି। ଏହା ସହିତ ମୃତ୍ୟୁ ମାମଲାରେ କ୍ଷତିପୂରଣ 25,000 ଟଙ୍କାରୁ ବଢ଼ାଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦେଶରେ ଲଗାତାର ଦ୍ୱିତୀୟ ଦିନରେ ବଢ଼ିଲା ସିଏନ୍ଜି ଦର। ଆସନ୍ତୁ ଜାଣିବା ଆଜିର ଦାମ କେତେ ରହିଛି। ତୈଳ ଏବଂ ଗ୍ୟାସ୍ କମ୍ପାନୀଗୁଡ଼ିକ ଲୋକଙ୍କର ପକେଟ୍ ଉପରେ ଲଗାତାର ବୋଝ ବଢ଼ାଇ ଚାଲିଛନ୍ତି। ପେଟ୍ରୋଲ, ଡିଜେଲ ପରେ ଏବେ ସିଏନ୍ଜି ଦାମ ବି ବଢ଼ିବାରେ ଲାଗିଛି। ଦିଲ୍ଲୀ ସମେତ ଅନେକ ସହରରେ ସିଏନ୍ଜି ଦାମ ପ୍ରତିଦିନ ବଢ଼ିବାରେ ଲାଗିଛି। ଆଇଜିଏଲ୍ ଅନୁସାରେ 7 ଏପ୍ରିଲରେ ଦିଲ୍ଲୀରେ ସିଏନ୍ଜି ଦାମ କିଲୋଗ୍ରାମ ପିଛା 2.5 ଟଙ୍କା ବଢ଼ିଯାଇଛି। ଏବେ ଦିଲ୍ଲୀରେ କିଲୋଗ୍ରାମ ପିଛା 69 ଟଙ୍କା 11 ପଇସାରେ ସିଏନ୍ଜି ମିଳୁଛି। ତେବେ ଏହା ପୂର୍ବରୁ ବୁଧବାର ଦିନ ଦିଲ୍ଲୀରେ ସିଏନ୍ଜି କିଲୋଗ୍ରାମ ପିଛା 2.5 ଟଙ୍କା ମହଙ୍ଗା ହୋଇଥିଲା। ଏହାର ଅର୍ଥ ଗତ 2 ଦିନରେ ସିଏନ୍ଜି ଦର କିଲୋଗ୍ରାମ ପିଛା 5 ଟଙ୍କା ମହଙ୍ଗା ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତୀୟ ସେନାରେ ସାମିଲ ହେବେ ଅଗ୍ନିବୀର, ରାସ୍ତା ଦେଖାଇବ ଅଗ୍ନିପଥ। 3 ବର୍ଷ ପାଇଁ ସେନାରେ ସାମିଲ ହୋଇପାରିବେ ଯୁବକ। ଭାରତୀୟ ସେନାରେ ସାମିଲ ହେବାକୁ ଚାହୁଁଥିବା ଯୁବକମାନଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। କାରଣ ସେନାରେ ସାମିଲ ହେବାକୁ ରହିଥିବା ଅଗ୍ନିପଥ ସାଜିବ ନୂଆ ରାସ୍ତା। ସରକାର ଖୁବଶୀଘ୍ର ଅଗ୍ନିପଥ ପ୍ରବେଶ ଯୋଜନା ଆରମ୍ଭ କରିପାରନ୍ତି। ଏନେଇ ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରସ୍ତୁତି ମଧ୍ୟ ଏକ ପ୍ରକାର ଶେଷ ହୋଇଛି। ତେବେ ଏହି ଯୋଜନାରେ ଯୁବକମାନଙ୍କୁ 3 ବର୍ଷ ପାଇଁ ସେନାରେ ସାମିଲ ହେବାକୁ ସୁଯୋଗ ମିଳିବ। ଏହି ଯୁବକମାନଙ୍କୁ ଅଗ୍ନିବୀର କୁହାଯିବ। ଆଉ ଏହି ଅଗ୍ନିବୀରଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ପ୍ରତିଭାବାନ ଯୁବକମାନଙ୍କୁ ସେନାରେ ନିଯୁକ୍ତି ମିଳିବ ଏବଂ ଅନ୍ୟମାନଙ୍କର କ୍ଷେତ୍ରରେ ଭିନ୍ନ ସ୍ଥାନରେ ଚାକିରି କରିବାର ବିକଳ୍ପ ରହିବ। ସେନାରେ ପ୍ରଶିକ୍ଷିତ ଯୁବକମାନଙ୍କୁ କର୍ପୋରେଟ୍ ସେକ୍ଟରରେ ନିଯୁକ୍ତି ଦେବାକୁ ସରକାର ଆଲୋଚନା ଆରମ୍ଭ କରିଛନ୍ତି। ଏପରିକି କିଛି କର୍ପୋରେଟ୍ ସଂସ୍ଥା ଅଗ୍ନିବୀରଙ୍କୁ ନିଜର ସଂସ୍ଥାରେ ନିଯୁକ୍ତି ଦେବାକୁ ମଧ୍ୟ ଆଗ୍ରହ ଦେଖାଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିନା ପରୀକ୍ଷାରେ ପାସ୍ କରିବେ ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀ, ଲୋକସଭାରେ କହିଲେ ବିଦେଶ ମନ୍ତ୍ରୀ। ୟୁକ୍ରେନରେ ଯୁଦ୍ଧ ଯୋଗୁଁ ଫେରି ଆସିଥିବା ମେଡିକାଲ ଛାତ୍ରଛାତ୍ରୀମାନଙ୍କର ପାଇଁ ଆଶ୍ୱସ୍ତିକର ଖବର। ମେଡିକାଲ କୋର୍ସ ପୂରା କରିବା ପାଇଁ ନିୟମରେ କୋହଳ କରାଯିବାକୁ ନିଷ୍ପତ୍ତି ନେଇଛନ୍ତି ୟୁକ୍ରେନ୍ ସରକାର। ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ତେବେ ସେ କହିଛନ୍ତି, ୟୁକ୍ରେନ୍ ସରକାର ତୃତୀୟ ବର୍ଷର ମେଡିକାଲ ଛାତ୍ରଛାତ୍ରୀମାନଙ୍କର ପାଇଁ ଉଦ୍ଦିଷ୍ଟ ପରୀକ୍ଷା KROK 1କୁ ସ୍ଥଗିତ ରଖିଛନ୍ତି। ତେବେ ଚତୁର୍ଥ ବର୍ଷକୁ ଉନ୍ନୀତ ହେବା ଲାଗି ଏହି ପରୀକ୍ଷା ଦେବାକୁ ପଡ଼ିଥାଏ। ପାଠପଢ଼ାର ଆବଶ୍ୟକତାକୁ ପୂରଣ କରିବା ଆଧାରରେ ସେମାନଙ୍କୁ ଆସନ୍ତା ଶିକ୍ଷାବର୍ଷକୁ ଉତ୍ତୀର୍ଣ୍ଣ କରାଯିବ। ତେବେ ସେହିପରି ଷଷ୍ଠ ବର୍ଷର ଛାତ୍ରଛାତ୍ରୀମାନଙ୍କର ପାଇଁ ରହିଥିବା KROK 2 ପରୀକ୍ଷା ହୋଇଥାଏ। ତେବେ ଏକାଡେମିକ୍ ଆସେସମେଣ୍ଟ ଅନୁସାରେ ଏହି ବର୍ଷର ଛାତ୍ରଛାତ୍ରୀମାନଙ୍କୁ ବିନା KROK ପରୀକ୍ଷାରେ ମେଡିକାଲ ଡିଗ୍ରୀ ମିଳିଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜେଇଇ ମେନ୍ ପାଇଁ ଆସିଲା ନୂଆ ପରୀକ୍ଷା ତାରିଖ। ଜୁନ୍ ଏବଂ ଜୁଲାଇକୁ ଘୁଞ୍ଚିବ ଜେଇଇ ମେନ୍। ଜୁଲାଇ 17 ତାରିଖରେ ହେବ ନିଟ୍ ପରୀକ୍ଷା।
ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ନାମଲେଖା ନିମନ୍ତେ ଉଦ୍ଦିଷ୍ଟ ଜେଇଇ ମେନ୍ ପରୀକ୍ଷାକୁ ମେ ପରିବର୍ତ୍ତେ ଆସନ୍ତା ଜୁନ୍ ଓ ଜୁଲାଇ ମାସକୁ ଘୁଞ୍ଚାଇ ଦିଆଯାଇଛି। ବୁଧବାର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ଏ ସଂକ୍ରାନ୍ତରେ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ତଦନୁଯାୟୀ ଜୁନ୍ 20ରୁ 29 ତାରିଖ ପର୍ଯ୍ୟନ୍ତ ଜେଇଇ ମେନ୍ ପ୍ରଥମ ପର୍ଯ୍ୟାୟ ଏବଂ ଜୁଲାଇ 21ରୁ 30 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ପୂର୍ବରୁ ଏପ୍ରିଲ 21, 24, 25, 29 ଏବଂ ମେ 1 ଓ 4ରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଏବଂ ମେ 24, 25, 26, 27, 28 ଓ 29ରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ହେବ ବୋଲି ସ୍ଥିର ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୁମ୍ବାଇରେ ମିଳିଲା ନୂଆ କରୋନାର ଭାରିଆଣ୍ଟ। ମୁମ୍ବାଇରେ ମିଳିଥିବା କରୋନା ଭାରିଆଣ୍ଟକୁ ଏକ୍ସଇ ରିପୋର୍ଟକୁ ଖଣ୍ଡନ କଲା କେନ୍ଦ୍ର ସରକାର। ପୁଣି ଡରାଇଲାଣି କରୋନା ମହାମାରୀ। ମୁମ୍ବାଇରେ କରୋନାର ନୂଆ ଭ୍ୟାରିଆଣ୍ଟ ଏକ୍ସଇ ଚିହ୍ନଟ ହେବା ନେଇ ଜଣାପଡ଼ିବା ପରେ ଲୋକମାନଙ୍କ ମଧ୍ୟରେ ଭୟ ଖେଳିଯାଇଛି। ଓମିକ୍ରନ୍ ଏହା ସବ୍ ଭ୍ୟାରିଆଣ୍ଟ ହୋଇଥିବା ବେଳେ ଏହା ଓମିକ୍ରନ୍ ଅପେକ୍ଷା 10 ଗୁଣ ଅଧିକ ସଂକ୍ରମିତ ବୋଲି ବିଶେଷଜ୍ଞମାନେ କହିଛନ୍ତି। ହେଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କରୋନା ଭାଇରସର ଓମିକ୍ରନ୍ ଭ୍ୟାରିଆଣ୍ଟର ସବ୍ ଭ୍ୟାରିଆଣ୍ଟ ଏକ୍ସଇର ପ୍ରଥମ ରୋଗୀ ମୁମ୍ବାଇରେ ଚିହ୍ନଟ ହେବା ରିପୋର୍ଟକୁ ଖଣ୍ଡନ କରିଛନ୍ତି। ରିପୋର୍ଟ ଆସିବାର ମାତ୍ର କିଛି ଘଣ୍ଟା ମଧ୍ୟରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହାକୁ ଖଣ୍ଡନ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅପରାଜିତାଙ୍କର ଅନୁରୋଧ ରଖିଲେ ଗଡ଼କରୀ, ଭୁବନେଶ୍ୱରରେ ହେବ ରିଙ୍ଗ ରୋଡ। ଭୁବନେଶ୍ୱର କସ୍ମୋପଲିସ ଛକଠାରେ ଏକ ଫ୍ଲାଏଓଭର, କ୍ରାଉନ୍ ହୋଟେଲ ଏବଂ ସତ୍ସଙ୍ଗ ବିହାର ନିକଟରେ ଫୁଟ୍ ଓଭରବ୍ରିଜ୍ ତଥା କ୍ୟାପିଟାଲ ରିଜନ ରିଙ୍ଗ ରୋଡ ନିର୍ମାଣକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଅନୁମୋଦନ କରିଛନ୍ତି। ଏସବୁ ପ୍ରକଳ୍ପ ନିର୍ମାଣ ପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଦାବି କରିଛନ୍ତି। ତେବେ ଏହିସବୁ ପ୍ରକଳ୍ପକୁ ମନ୍ତ୍ରୀ ଅନୁମୋଦନ କରିଥିବା ଅପରାଜିତା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 10 ତାରିଖରୁ ଗଡ଼ିବ ପାସେଞ୍ଜର ଟ୍ରେନ୍। ଆସନ୍ତା 10 ତାରିଖଠାରୁ କିଛି ପାସେଞ୍ଜର ଟ୍ରେନ୍ ଚାଲିବା ନେଇ ଆଜି ରେଳ ବିଭାଗର ଡିଆର୍ଏମ୍ ଘୋଷଣା କରିଛନ୍ତି। ଖଡ଼ଗପୁର ଡିଭିଜନ ଡିଆର୍ଏମ୍ଙ୍କର ଘୋଷଣା ପରେ ଘଟଣା ସମ୍ପର୍କରେ ସମସ୍ତ ଷ୍ଟେସନକୁ ଅବଗତ କରାଯାଇଛି। କୋଭିଡ କଟକଣା ପାଇଁ ଷ୍ଟେସନ ସବୁ ବନ୍ଦ ରହିଥିବାରୁ ଛାତ୍ରଛାତ୍ରୀ, ଶ୍ରମିକ ଓ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିବା ବେଳେ ଅନେକ ଲୋକ ନିଜର ରୋଜଗାର ମଧ୍ୟ ହରାଇଥିଲେ। ତେବେ କଟକଣା କୋହଳ ହେବା ପରେ ପାସେଞ୍ଜର ଟ୍ରେନ୍ ଚଳାଚଳ ସ୍ୱାଭାବିକ ନ ହେବାରୁ ମଙ୍ଗଳବାର ବସ୍ତା ରେଳ ଷ୍ଟେସନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ପାସେଞ୍ଜର ଟ୍ରେନ୍ ଚଳାଚଳ ଦାବିରେ ଅନଶନ କରାଯାଇଥିଲା। ତେବେ ଏହି ଘଟଣା ପରେ ରେଳ ବିଭାଗ ପକ୍ଷରୁ ଆସନ୍ତା 10 ତାରିଖରୁ ଖୋର୍ଦ୍ଧା ଫାଷ୍ଟ ପାସେଞ୍ଜର, 11 ତାରିଖରୁ ବାଲେଶ୍ୱର ବାରିପଦା ମେମୋ ଏବଂ 12 ତାରିଖରୁ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ଚାଲିବ ବୋଲି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାଣିପାଗ ବିଭାଗର ବଡ଼ ସୂଚନା, ସାତଟି ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ଆଲର୍ଟ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ସାତଟି ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା। ଏହି ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଅନ୍ୟପଟେ ରାଜ୍ୟର ପଶ୍ଚିମ ପ୍ରାନ୍ତରେ ଆଗକୁ ଅସମ୍ଭାଳ ତାତି ଅନୁଭୂତ ହେବ। 12ରୁ 14 ତାରିଖ ପର୍ଯ୍ୟନ୍ତ ଏଠାରେ ତାପମାତ୍ରା ଆହୁରି ବଢ଼ିବ। ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଦକ୍ଷିଣ ଏବଂ ଉତ୍ତରରେ ଏହି 3 ଦିନ ତାତି 44 ଡିଗ୍ରୀ ଟପିପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ଆକଳନ କରିଛନ୍ତି। ତେବେ ଉପକୂଳ ଓଡ଼ିଶାରେ 14 ତାରିଖ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିବ। 9, 10 ଓ 11 ତାରିଖରେ ତାପମାତ୍ରା ପୁଣି 1 ଡିଗ୍ରୀ କମିବ। ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ଯୋଗୁଁ ବାୟୁର ଦିଗ ପରିବର୍ତ୍ତନ ହେବ। ଫଳରେ ଉପକୂଳରେ ତାପମାତ୍ରା କମ୍ ରହିବ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାରା ଦେଶରେ ଡାଉନ୍ ହେଲା ଫୁଡ୍ ଡେଲିଭରି ଆପ୍ ଜୋମାଟୋ ଓ ସ୍ୱିଗି, ଚିନ୍ତାରେ ପଡ଼ିଗଲେ ୟୁଜର୍ସ। ଫୁଡ୍ ଡେଲିଭରି ଆପ୍ ଜୋମାଟୋ ଏବଂ ସ୍ୱିଗି ଡାଉନ୍ ହୋଇଛି। ଅନଲାଇନ୍ ଫୁଡ୍ ଅର୍ଡର କରିବା ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଗ୍ରାହକମାନେ ଅଭିଯୋଗ କରିଛନ୍ତି। ଦେଶର ଅଧିକାଂଶ ସ୍ଥାନରେ ଆଜି ଏଭଳି ସମସ୍ୟା ଦେଖିବାକୁ ମିଳିଛି। ତେବେ ଅଧଘଣ୍ଟା ପରେ ସମସ୍ୟାର ସମାଧାନ ହୋଇଯାଇଥିଲା। ଏକା ସଙ୍ଗେ ଏହି ଦୁଇଟି ଯାକ ଫୁଡ୍ ଡେଲିଭରି ଆପ୍ ଡାଉନ୍ ହେବା ଯୋଗୁଁ ଅନଲାଇନରେ ଖାଦ୍ୟ ଅର୍ଡର କରୁଥିବା ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ନା ଫୁଡ୍ ଅର୍ଡର କରିପାରୁଥିଲେ, ନା ବ୍ରାଉଜ୍ ମେନୁ କରିପାରୁଥିଲେ। ଏନେଇ ସୋସିଆଲ ମିଡିଆରେ ୟୁଜର୍ସମାନେ ଅଭିଯୋଗ ଉପରେ ଅଭିଯୋଗ କରିବାରେ ଲାଗିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦଶମ ଶ୍ରେଣୀ ଛାତ୍ରକୁ ଚଢ଼ିଗଲା ପୁଷ୍ପାର କ୍ରେଜ୍, ପରୀକ୍ଷା ପେପରରେ ଲେଖିଲା ଏମିତି କିଛି। ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ଯେବେଠାରୁ ରିଲିଜ୍ ହୋଇଛି, ଏହାର ଗୀତ ଏବଂ ଡାୟଲଗ ଉପରେ ରିଲ୍ସ ତିଆରି ଚାଲିଛି। ଏହି ଗୀତର ହୁକ୍ସ ଷ୍ଟେପ୍ସ ଉପରେ ଲୋକମାନେ ଡ୍ୟାନ୍ସ କରୁଥିବା ନଜର ଆସୁଛନ୍ତି। ସମସ୍ତେ ପ୍ରାୟ ଏହି ଫିଲ୍ମର ଗୀତ ଏବଂ ଡାଇଲଗ ଉପରେ ରିଲ୍ସ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ତେବେ ପୁଷ୍ପା ଫିଲ୍ମର ଡାଇଲଗ "ମେଁ ଝୁକେଗା ନାହିଁ ସାଲାର ନିଶା ଏବେ ସମସ୍ତଙ୍କୁ ଚଢ଼ିବାରେ ଲାଗିଛି। ଏବେ ରିଲ୍ରୁ ରିଅଲିଟି ପର୍ଯ୍ୟନ୍ତ ପହଞ୍ଚିଥିବା ଏହି ଫିଲ୍ମର ପ୍ରଭାବ ଦଶମ ପରୀକ୍ଷାର ଉତ୍ତରପତ୍ରରେ ଦେଖିବାକୁ ମିଳିଛି। ଜଣେ ଦଶମ ଶ୍ରେଣୀ ଛାତ୍ର ପରୀକ୍ଷାରେ ପ୍ରଶ୍ନର ଉତ୍ତର ନ ଲେଖି ପୁଷ୍ପାର ଡାଇଲଗ ଲେଖିଥିବା ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ଉତ୍ତର ଖାତାରେ ପିଲାଟି "ପୁଷ୍ପା ପୁଷ୍ପାରାଜ ଆପୁନ ଲିଖେଗା ନାହିଁ ସାଲା" ଲେଖିଥିବା ବେଳେ ମୂଲ୍ୟାଙ୍କନ କରୁଥିବା ଶିକ୍ଷକ ବି ଏହା ଦେଖି ଚକିତ ହୋଇପଡ଼ିଛନ୍ତି। ପିଲାଟିର ପରୀକ୍ଷା ଖାତାର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପଶ୍ଚିମବଙ୍ଗରେ ମାଧ୍ୟମିକ ପରୀକ୍ଷା ପ୍ରାୟ ସରିଗଲାଣି। ଏବେ ପରୀକ୍ଷା ଖାତା ମୂଲ୍ୟାୟନ ଚାଲିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜାଲ ସାର୍ଟିଫିକେଟ୍ ଦେଇ ଆଡମିସନ ପ୍ରସଙ୍ଗ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ।
ମିଛ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇ ବିଜେପି କଲେଜରେ ନାମଲେଖା ଘଟଣାରେ ଆଇନ ଅନୁଯାୟୀ ନିଆଯିବ ପଦକ୍ଷେପ। ତୁରନ୍ତ ବିଭାଗର ତର୍ଜମା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ମନ୍ତ୍ରୀ କହିଛନ୍ତି, ଜାଲ ସାର୍ଟିଫିକେଟ୍ ଦେଇ ଯଦି କେହି ନାମ ଲେଖାଇଛନ୍ତି, ସେମାନେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ତେବେ ଅନ୍ୟ କେଉଁଠି ଏପରି ଘଟଣା ସାମ୍ନାକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜେପି କଲେଜରେ 8 ଜଣ ଛାତ୍ରଛାତ୍ରୀ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇ ନାମ ଲେଖାଇଛନ୍ତି। ତେବେ ଗତ 3 ବର୍ଷ ମଧ୍ୟରେ ଏହି 8 ଜଣ ଛାତ୍ରଛାତ୍ରୀ କଲେଜରେ ନାମ ଲେଖି ପାଠ ପଢ଼ୁଥିବା ବେଳେ ଏହାର ଟେର୍ ପାଇନଥିଲେ କଲେଜ କର୍ତ୍ତୃପକ୍ଷ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।